ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ ନମୋ ନମଃ।
ପ୍ରଭୁ ବିଠଲ ଆଜି ମାୟା ସଖୁକୁ ପଠେଇଛନ୍ତି। ମାୟା ସଖୁ ଆଜି ଅନ୍ନପୂର୍ଣ୍ଣା ସାଜିଛନ୍ତି। ଶାଶୁ ଘରେ ସମସ୍ତଙ୍କର ସେବା କରୁଛନ୍ତି। ଶାଶୁ ଶ୍ୱଶୁରଙ୍କୁ ଏମିତି ଭାବରେ ରାନ୍ଧିକି ଦେଉଛନ୍ତି, ଶାଶୁ ଶ୍ୱଶୁର ଆଜି ଏତେ ବଶ ହେଇଯାଇଛନ୍ତି ତାଙ୍କର। ଶାଶୁ ଶ୍ୱଶୁର ଏମିତି ଭାବରେ ବଶ ହେଇଯାଇଛନ୍ତି, ଏମିତି ଭାବରେ ମୋହ ହେଇଯାଇଛନ୍ତି, ବୋହୂକୁ ଅନ୍ନପୂର୍ଣ୍ଣା ବୋଲି ଡାକୁଛନ୍ତି। ମାଲୋ, ତୁ ଏତେ ସୁନ୍ଦର ରୋଷେଇ କରୁଛୁ, ଆମେ ତୋତେ କେତେ କଷ୍ଟ ଦେଇଛୁ ଲୋ ମା, କେତେ ତୋତେ ଦୁଃଖ ଦେଇଛୁ, କେତେ ମାରିଛୁ, ଆମକୁ କ୍ଷମା କରିଦେବୁ ଲୋ ମା। ପ୍ରଭୁ ଯେଉଁ ଘରେ ଅଛନ୍ତି ସେ ଘରେ କ୍ରୋଧ କେଉଁଠୁ ରହିବ? ପ୍ରଭୁ ଯେଉଁ ଘରେ ଅଛନ୍ତି ସେ ଘରେ ଅଶାନ୍ତି କେଉଁଠୁ ରହିବ? ତେଣୁ ସବୁ କ୍ରୋଧ ଅହଙ୍କାର ତାଙ୍କର ଦୂରେଇ ଯାଇଛି, ସବୁ ଅଶାନ୍ତି ଦୂରେଇ ଯାଇଛି। ସେ ଘରେ ଯେମିତି ଲକ୍ଷ୍ମୀ ବାସ କରିଛନ୍ତି। ତେଣୁ ଆଜି ବୋହୂଟି ରାତିରେ ଶାଶୁ ଶ୍ୱଶୁରଙ୍କର ସେବା କରି, ମାୟା ସଖୁ ଆଜି ଶାଶୁ ଶ୍ୱଶୁରଙ୍କର ସେବା କରି ସ୍ୱାମୀଙ୍କ ନିକଟକୁ ଯାଉଛି। ସ୍ୱାମୀଙ୍କର ବିଛଣାକୁ ଭଲ ଭାବରେ ସଜାଡ଼ି ଦେଇ ବିଛଣାରେ ବସିଛି। ଅଧୈର୍ଯ୍ୟ ହେଇଛନ୍ତି ସ୍ୱାମୀ ତାଙ୍କର, ଅଧୈର୍ଯ୍ୟ ହେଉଛନ୍ତି ଯେ ମୋ ସ୍ତ୍ରୀକି ମୁଁ କେତେ କଷ୍ଟ ଦେଇଛି, ମୋ ସଖୁକୁ ମୁଁ କେତେ କଷ୍ଟ ଦେଇଛି, ଦୁଃଖ ଦେଇଛି। ମୋ ସଖୁକୁ କେବେ ବି ତା ମନ କଥା ବୁଝିବା ପାଇଁ କେତେବେଳେ ତାକୁ ଟିକେ ଭଲରେ କଥା ହେଇପାରିନି ତା ସହିତ। ତେଣୁ ସ୍ୱାମୀ ଯେତେବେଳେ ଆସି ପହଞ୍ଚିଗଲେ, ସଖୁଙ୍କ ପାଖରେ ବସି ସଖୁକୁ କହୁଛନ୍ତି, ହେ ସଖୁ, ମୁଁ ଆଜି ବୁଝୁଛି ମୁଁ କେତେ ବଡ଼ ପାପୀ, ମୁଁ କେତେ ବଡ଼ ପାପୀ ଯେ ଗୋଟେ ସ୍ୱାମୀ ସବୁବେଳେ ତା ସ୍ତ୍ରୀର ସୁଖକୁ ଦେଖେ, ହେଲେ ମୁଁ ଗୋଟେ ଏମିତି ସ୍ୱାମୀ ଯେ କେବେ ତୁମ କଥା ବୁଝିବା ପାଇଁ ଚେଷ୍ଟା କରିନି, କେବେ ତୁମ ଅନ୍ତରର କଥା ବୁଝିବା ପାଇଁ ଚେଷ୍ଟା କରିନି। ତେଣୁ ମୋତେ ତୁମେ କ୍ଷମା କରିଦେବ। ମୁଁ କେବଳ ତୁମକୁ ମାଡ଼ ଦେଇଛି, ଗାଳି ଦେଇଛି, ଅପମାନ ଦେଇଛି, ତେଣୁ ମୁଁ ଏ ମହାପାପୀ ହେଇଯାଇଛି, ମୋତେ କ୍ଷମା କରିଦେବ ସଖୁ। ଆଜି ସଖୁ କହୁଛନ୍ତି, ମାୟା ସଖୁ କହୁଛନ୍ତି ଯେ ତୁମ ମନ ପରିବର୍ତ୍ତନ ହେଇଯାଇଛି, ତୁମେ ସବୁ ବୁଝିପାରିଛ, ଆଉ ୟା ଛଡ଼ା ମୋର ଆଉ କ'ଣ ଅଛି? ତୁମ ମନ ପରିବର୍ତ୍ତନ ହେଇଯାଇଛି, ତୁମେ ସବୁକିଛି ବୁଝିପାରିଛ, ତେଣୁ ୟାଠାରୁ ଖୁସି ଆଉ ମୋ ପାଇଁ କ'ଣ ହେଇପାରେ? ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର କଥାବାର୍ତ୍ତା ପରେ ରାତ୍ରିରେ ନିଦ୍ରା ଯାଇଛନ୍ତି। ଆଉ ତାପରେ
ଖାଇ ପିଇ ସାରି ଶାଶୁ ଶ୍ୱଶୁର ଶୋଇଲେ, ଶଯ୍ୟା ସଜାଡ଼ିଲେ ପତି ଶୋଇବାକୁ ଗଲେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଶାସ୍ତ୍ର ପୁରାଣରେ କାହିଁ କେବେ ନାହିଁ ଶୁଣା, ଭକ୍ତ ପାଇଁ ପ୍ରଭୁ କରେ ଶୟନ ରଚନା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଶୟନ ସଙ୍ଗିନୀ ହେବେ କେଶ ବିରଚିଲେ, ନଖୁ ଶିଖା ଯାଏ ବିଭୂଷଣ ମଣ୍ଡି ହେଲେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ମାୟା ସଖୁ ଆଜି ଏମିତି ଭାବରେ ସଜ୍ଜିତ ହେଇଛନ୍ତି, ପ୍ରଭୁଙ୍କର ଏ ମୋହିନୀ ବେଶ ଯେ ଆଉ ଏକ ସଖୁ ସୃଷ୍ଟି କରିଛନ୍ତି, ମାୟାର ସଖୁ। ତେଣୁ ସିଏ ଯେତେବେଳେ ସଜ ହେଇଛନ୍ତି, ଯେତେବେଳେ ଶୃଙ୍ଗାର ହେଇଛନ୍ତି, ସେତେବେଳେ ଏତେ ସୁନ୍ଦର ଦେଖାଯାଉଛନ୍ତି ଯେମିତି ସ୍ୱର୍ଗର ଅପ୍ସରୀ ମଧ୍ୟ କମ୍ ପଡ଼ିଯିବେ। ତେଣୁ ସ୍ୱାମୀ ଦେଖି ସଖୁଙ୍କର ରୂପକୁ ଦେଖି ଆଜି ସ୍ୱାମୀ ମଧ୍ୟ ବିଚଳିତ ହେଉଛନ୍ତି। କାମନା ଜ୍ୱାଳାରେ ଆଜି ସ୍ୱାମୀ କଷ୍ଟ ପାଉଛନ୍ତି।
ପ୍ରଭୁ ଏ ମୋହିନୀ ବେଶ ଶିବ ଧୃତି ହରା, ଥରେ ଦେଖି ତ୍ରିଭୁବନ ତରଳିଲା ପରା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଭକ୍ତର ତରଳ ପ୍ରାଣେ ନାଇଁ ପ୍ରୟୋଜନ, ଚାରୁ ନଟବର ବେଶ ଦେଖୁଏ ନୟନ।
ଚାରୁ ନଟବର ବେଶ ଦେଖୁଏ ନୟନ, ଚାରୁ ନଟବର ବେଶ ଦେଖୁଏ ନୟନ।
ତ୍ରିଭଙ୍ଗୀ ଠାଣିରେ ଜକ ବଙ୍କିମ ଚାଣି, ପ୍ରେମର ତରଙ୍ଗେ ଭରି ବାଜୁ ବଂଶୀବାଣୀ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଏମିତି ଭାବରେ ଆଜି ମାୟା ସଖୁଙ୍କ ସହିତ ରତିରଙ୍ଗ କରିଛନ୍ତି। ଆହା, କେଡ଼େ ବଡ଼ ଭାଗ୍ୟ! ଆଜି ପ୍ରଭୁଙ୍କର କି ମାୟା, ଭକ୍ତକୁ ନିଜ ପାଖରେ ରଖିଲେ, ଭକ୍ତଟି ପ୍ରଭୁଙ୍କ ପାଖରେ ରହି ଭଜନ କରୁଲା, ଆଉ ଗୋଟିଏ ମାୟା ସଖୁକୁ ନେଇ ନିଜ ଶରୀରରୁ ଗୋଟିଏ ମାୟା ସଖୁକୁ ସୃଷ୍ଟି କରି ଆଜି ଛାଡ଼ି ଦେଇଛନ୍ତି। ତେଣୁ ଆଜି ଶାଶୁ ଶ୍ୱଶୁରଙ୍କୁ ସମସ୍ତେ ଆଜି ଶାଶୁ ଶ୍ୱଶୁର ପରିବର୍ତ୍ତନ ହେଇଯାଇଛନ୍ତି, ସ୍ୱାମୀ ପରିବର୍ତ୍ତନ ହେଇଯାଇଛନ୍ତି। ଆଜି ସଖୁଙ୍କ ସହିତ, ମାୟା ସଖୁଙ୍କ ସହିତ ଆଜି ସ୍ୱାମୀଙ୍କର ମିଳନ ହେଉଛି।
ଖେଳିଲା ପୀରତି ହସି ଉଠିଲା ମନ୍ଦିର, ଚାରି ପ୍ରାଣ ଏକ କଲା ପୀରତି ମଧୁର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣେ ସୁଖେ କରେ ସଖୁ ପ୍ରଭୁଙ୍କ ଦର୍ଶନ, ଲକ୍ଷ ଯାତ୍ରୀ ମେଳେ ମହାପ୍ରେମେ ନିମଗନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ଏପଟେ ମାୟା ସଖୁ ସବୁ ଠିକ୍ କରିଦେଇଛନ୍ତି ପରିବାରକୁ, ସେପଟେ ସଖୁ ପ୍ରଭୁଙ୍କର ଭଜନ କୀର୍ତ୍ତନ ଗାଇ ଗାଇ ଆଜି ବିଭୁଙ୍କ ପାଦରେ ଏମିତି ଭାବରେ ଲୟ ରଖିଛନ୍ତି, ଯେମିତି ବିଭୁଙ୍କ ସହିତ କଥା ହେଉଛନ୍ତି, ବିଠଲଙ୍କ ସହିତ କଥା ହେଉଛନ୍ତି। ତେଣୁ ପ୍ରଭୁ ଯେତେବେଳେ କହୁଛନ୍ତି, ମାରେ ସଖୁ, ତମେ ଏଥର ତୁମ ଗୃହକୁ ଯାଅ, ତୁମେ ଏଥର ଗୃହକୁ ଚାଲିଯାଅ, ତୁମେ ତ ଦର୍ଶନ କଲ, ମୋତେ ମୋର ତ ଦର୍ଶନ ପାଇଲ, ଏବେ ତୁମେ ଚାଲିଯାଅ। ତେଣୁ ସଖୁ ହାତ ଯୋଡ଼ି କହୁଛି, ପ୍ରଭୁ ମୁଁ ଆଉ ସେ ଘରକୁ ଯିବିନି ପ୍ରଭୁ, ମୁଁ ସେ ମାୟା ଜଞ୍ଜାଳରେ ଆଉ ପଡ଼ିବାକୁ ଚାହୁଁନି। ଏଇଠି ମୁଁ କେବଳ ଆପଣଙ୍କୁ ଚାହିଁ ଚାହିଁ ମୋ ଜୀବନଟା ଚାଲିଯାଉ, ମୁଁ ଏତିକି ଚାହୁଁଛି ପ୍ରଭୁ, ମୁଁ ଏତିକି ଚାହୁଁଛି। ମୁଁ ସେ ଘରକୁ କେବେ ବି ଯିବିନି, ମୁଁ ସେ ଘରକୁ କଦାପି ଯାଇପାରିବିନି। ପ୍ରଭୁ କେତେ ବୁଝାଉଛନ୍ତି, ମାରେ ତୁ ଯା, ସବୁ ଠିକ୍ ହେଇଯାଇଛି, ସବୁ ଠିକ୍ ହେଇଯାଇଛି ମା, ତୁ ଚାଲିଯା। ତେଣୁ କୌଣସି ପ୍ରକାର ସଖୁ ରାଜି ହେଉନି। ନାଇଁ ପ୍ରଭୁ, ମୋତେ ଆଉ ସେଠିକି ଯିବାକୁ କୁହନ୍ତୁନି, ମୁଁ ସେଠିକି ଗଲେ ମୁଁ ଆପଣଙ୍କୁ ଆଉ ଭଜନ କରିପାରିବିନି, ମୁଁ ଆପଣଙ୍କ ଦର୍ଶନରୁ ବଞ୍ଚିତ ହେଇଯିବି, ତେଣୁ ମୋତେ ସେଠିକି ଛାଡ଼ନ୍ତୁନି ପ୍ରଭୁ, ମୁଁ ଏଇଠି ଆପଣଙ୍କୁ ଚାହିଁ ଚାହିଁ ମୋ ଜୀବନ ଚାଲିଯିବ, ମୁଁ ଏତିକି ଚାହୁଁଛି, ମୋତେ ଏତିକି ଦୟା କରନ୍ତୁ ପ୍ରଭୁ, ମୁଁ ଆପଣଙ୍କୁ ଚାହିଁ ଚାହିଁ ମୋ ଜୀବନଟା ଚାଲିଯାଉ।
ଦିଅ ପ୍ରଭୁ ପାଦେ ସ୍ଥାନ ନିଅ ଏ ପରାଣ, କହି କହି ପଡ଼େ ସଖୁ ବିଠଲ ଚରଣ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ମହାସମାଧିରେ ଲଗ୍ନ ନ ଉଠଇ ବାଳା, ଗଲା ଗଲା।
ପ୍ରାଣ ଶ୍ରୀଅଙ୍ଗେ ମିଶିଲା।
ଗଲା ଗଲା ଯାଏ ପ୍ରାଣ ଶ୍ରୀଅଙ୍ଗେ ମିଶିଲା। ଗଲା ଗଲା ଯାଏ ପ୍ରାଣ ଶ୍ରୀଅଙ୍ଗେ ମିଶିଲା।
ତେଣୁ ସଖୁ ପ୍ରଭୁଙ୍କୁ ଡାକି ଡାକି ସେଇଠି ତାର ଜୀବନ ବାହାରିଗଲା, ସେଇଠି ଟଳି ପଡ଼ିଲା, ସମାଧିସ୍ଥ ହେଇ ସେଇ ଜାଗାରେ ଟଳି ପଡ଼ିଲା। ଆଉ ତାର ଆତ୍ମା ବିଠଲଙ୍କ ଦେହରେ ଲୀନ ହେଇଗଲା। ଯେତେବେଳେ ଲକ୍ଷ ଲକ୍ଷ ଭକ୍ତମାନେ ବୁଲୁଥିଲେ, ପ୍ରଭୁଙ୍କ ପାଖରେ କୀର୍ତ୍ତନ ଭଜନ କରୁଥିଲେ, ସେତେବେଳେ ଦେଖିଦେଲେ ୟାର ଆଉ ଜୀବନ ନାହିଁ, ସଖୁର ଆଉ ଜୀବନ ନାହିଁ। ସଖୁ ଘର ଗାଁର ପାଖର ଜଣେ ବ୍ରାହ୍ମଣ ଥିଲେ, ସେ ଦେଖିଲେ ଇଏ ତ ଆମ ଗାଁର ବୋହୂ। ତେଣୁ କ'ଣ କଲେ ନା, ଇଏ ତ ଜଣେ ଏତେ ବଡ଼ ଭକ୍ତ ଯେ ପ୍ରଭୁଙ୍କୁ ଧ୍ୟାନ କରି କରି ତାର ଜୀବନ ଚାଲିଗଲା, ତେଣୁ ଆକୁ ନେଇ ଆମେ ସଂସ୍କାର କାର୍ଯ୍ୟକ୍ରମ ଆରମ୍ଭ କରିବା। ତେଣୁ ସେ ଗାଁର ବ୍ରାହ୍ମଣ ସଖୁଙ୍କୁ ନେଇ ସମସ୍ତ ଭକ୍ତମାନଙ୍କୁ ସାଙ୍ଗରେ ନେଇ ସଖୁଙ୍କର ସଂସ୍କାର କାର୍ଯ୍ୟକ୍ରମକୁ ସାରିଲେ। ତାଙ୍କ ମର ଶରୀରକୁ ନେଇ ସେଇ କୃଷ୍ଣା ନଦୀ ତୀରରେ ଦାହ କଲେ। ଦାହ କରିସାରିବା ପରେ ସେ କେବଳ ପାଉଁଶ ସେଠି ରହିଗଲା। ସଖୁ ଚାଲିଗଲେ, ସଖୁଙ୍କର ପାଉଁଶ କେବଳ ସେଠି ପଡ଼ି ରହିଲା। ଯେତେବେଳେ ସଖୁଙ୍କର ସଂସ୍କାର କାର୍ଯ୍ୟକ୍ରମ ସରିଗଲା, ସମସ୍ତ ବ୍ରାହ୍ମଣମାନେ ତାଙ୍କ ତାଙ୍କ ନିଜ ନିଜ ଗ୍ରାମକୁ ଚାଲିଗଲେ, ଲକ୍ଷ ଲକ୍ଷ ଭକ୍ତମାନେ ଯିଏ ଆସିଥିଲେ ସମସ୍ତେ ସବୁ ଚାଲିଗଲେ। ଏବେ କ'ଣ ହେଲା, ଏପଟେ ପ୍ରଭୁ ସଖୁଙ୍କ ରୂପ ଧରି ସେ ମାୟା ସଖୁ ରହିଛନ୍ତି ତାଙ୍କ ଘରେ। ଏପଟେ ପ୍ରଭୁ ମାୟା ସଖୁକୁ ପଠେଇଥିଲେ ସେ ଘରକୁ। ମାୟା ସଖୁ ଚିନ୍ତା କରୁଛନ୍ତି, ଆରେ ମୁଁ କ'ଣ ଏଠି ସବୁଦିନ ରହିବି ନା କ'ଣ? ପ୍ରଭୁ କ'ଣ ମୋତେ ଏଠି ସବୁଦିନ ପାଇଁ ରଖିଦେବେ ନା କ'ଣ? ସଖୁ ତ ଜୀବନ ହାରି ସାରିଲାଣି, ସଖୁ ତ ଜୀବନରୁ ଚାଲିଗଲାଣି, ଏବେ ମୁଁ କ'ଣ କରିବି? ତେଣୁ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି ମାୟା ସଖୁ, ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, ପ୍ରଭୁକୁ ପଚାରୁଛନ୍ତି, ପ୍ରଭୁ ମୁଁ ଏବେ କ'ଣ କରିବି? ଯୋଗକୁ କହାଡ଼ ପାଖ ମିଳିଲେ ବ୍ରାହ୍ମଣ, ମିଳିଲେ ବ୍ରାହ୍ମଣ। ମହାସମାରୋହେ ପିଣ୍ଡ କଲେ ଦହନ, କଲେ ଦହନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ। ଅଭୟ ପାଦ ପଦ୍ମରେ ପଶୁଛି ଶରଣ, ପଶୁଛି ଶରଣ।
ସଖୁ ବେଶେ ବହୁ ସାଜି ଗଢ଼େ ପ୍ରଭୁ ଘର, ଗଢ଼େ ପ୍ରଭୁ ଘର। ପ୍ରଭୁଙ୍କ ଫେରିବା ପାଇଁ କରେ ମୁଁ ବିଚାର, କରେ ମୁଁ ବିଚାର।
ପ୍ରଭୁଙ୍କ ଫେରିବା ପାଇଁ କରେ ମୁଁ ବିଚାର, କରେ ମୁଁ ବିଚାର। ପ୍ରଭୁଙ୍କ ଫେରିବା ପାଇଁ କରେ ମୁଁ ବିଚାର, କରେ ମୁଁ ବିଚାର।
ତେଣୁ ଆଜି ପ୍ରଭୁଙ୍କୁ ମାୟା ସଖୁ କହୁଛନ୍ତି, ପ୍ରଭୁ ମୁଁ ଏବେ କ'ଣ କରିବି? ପ୍ରଭୁ କହୁଛନ୍ତି, ହେ ସଖୁ, ହେ ମାୟା ସଖୁ, ତମେ ଗୋଟିଏ କାମ କର, ତମେ ଯାଅ ସେ ଶ୍ମଶାନର ପାଉଁଶକୁ ନେଇ, ସେ ଶ୍ମଶାନର ପାଉଁଶକୁ ନେଇ ଗୋଟିଏ ଶରୀର ତିଆରି କର, ଆଉ ସେଥିରେ ସଖୁଙ୍କୁ ଆବାହନ କର। ଯେତେବେଳେ ଶରୀରଟିଏ ତିଆରି ହେଇଯିବ ସେତେବେଳେ ତାର ଆତ୍ମା ପ୍ରବେଶ କରିବ, ଆଉ ତାପରେ ତୁମେ ଚାଲି ଆସିବ, ସଖୁକୁ ତାଙ୍କ ଗୃହରେ ଛାଡ଼ି ତୁମେ ଚାଲି ଆସିବ। ପ୍ରଭୁ ଯେତେବେଳେ ନିର୍ଦ୍ଦେଶ ଦେଲେ, ତେଣୁ ମାୟା ସଖୁ ଯାଇ ପହଞ୍ଚିଗଲେ ସେ ଶ୍ମଶାନରେ। ଏତେ ଭାବି ମହାମାୟା ଶ୍ମଶାନକୁ ଗଲେ, ସଖୁ ଭସ୍ମ ଧରି ହସ୍ତେ ନବ ଜନ୍ମ ଦେଲେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
କହନ୍ତି ବାୟାଣୀ ଉଠ ଫେରି ଯାଅ ଘର, ଏ ଅଙ୍ଗରେ ନ ଫେରିବି ସତ୍ୟ ଥିଲା ମୋର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ସଖୁଙ୍କର ସେ ପାଉଁଶକୁ ଗୋଟିଏ ଶରୀର ତିଆରି କରି ଆଜି ଡାକୁଛନ୍ତି, ବାୟାଣୀ ଏଥର ଉଠ। ତେଣୁ ସଖୁ କହୁଛନ୍ତି, ମା ମୁଁ ଏବେ କ'ଣ କରିବି? କହିଲେ, ତମେ କହିଥିଲ ନା ଏ ଶରୀରକୁ ନେଇକି ତମେ ସେ ଶାଶୁ ଘରକୁ ଯିବନି ବୋଲି, ସେଇଥିପାଇଁ ସେ ଶରୀରକୁ ଦାହ କରିଦେଲୁ। ସେ ଶରୀରକୁ ଦାହ କରିଦେଇଛି, ଆଉ ଏକ ନୂଆ ଶରୀର ସୃଷ୍ଟି କରିଛି। ତେଣୁ ଏଇ ଶରୀରକୁ ନେଇ ତୁମେ ଯାଅ, ଆଉ ସ୍ୱାମୀ ଶାଶୁ ଶ୍ୱଶୁରଙ୍କର ଭଲ ପାଇବା ସ୍ନେହ ମମତାରେ ତୁମର ସଂସାର ଗଢ଼। ଏ ଅଙ୍ଗରେ ନ ଫେରିବି, ସତ୍ୟ ଥିଲା ତୋର, ସତ୍ୟ ଥିଲା ତୋର। କହନ୍ତି ବାୟାଣୀ ଉଠ, ଫେରି ଯାଅ ଘର, ଫେରି ଯାଅ ଘର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ। ଅଭୟ ପାଦ ପଦ୍ମରେ ପଶୁଛି ଶରଣ, ପଶୁଛି ଶରଣ।
ସେ ଅଙ୍ଗ ଯାଇଛି ପଡ଼ି, ଯାଅ ବେଗେ ଆଜି, ଯାଅ ବେଗେ ଆଜି। କେତେ କାଳ ପ୍ରଭୁ ଥିବେ ବହୁ ବେଶ ସାଜି, ବହୁ ବେଶ ସାଜି।
କେତେ କାଳ ପ୍ରଭୁ ଥିବେ ବହୁ ବେଶ ସାଜି, ବହୁ ବେଶ ସାଜି। କେତେ କାଳ ପ୍ରଭୁ ଥିବେ ବହୁ ବେଶ ସାଜି, ବହୁ ବେଶ ସାଜି।
ତେଣୁ ଆଜି ମହାମାୟା କହୁଛନ୍ତି, ହେ ମା, ତୋ ଶରୀର ଏବେ ପୋଡ଼ି ଯାଇଛି, ଆଉ ଏକ ନୂତନ ଶରୀର ହେଇଛି। ତୋର କ'ଣ ମନେ ନାହିଁ? ତୁ ଘରେ ଜଣକୁ ବାନ୍ଧିକି ଆସିଥିଲୁ, ମନେ ଅଛି ନା ତୋର? ତେଣୁ ସିଏ କେତେ କଷ୍ଟ ପାଉଥିବ ତୁ କ'ଣ ବୁଝିପାରୁନୁ? ଯେତେବେଳେ ସଖୁ ସବୁ କଥା ମନେ ପଡ଼ିଗଲା ସଖୁଙ୍କର, ସତେ ତ ମୁଁ ତ ଜଣକୁ ବାନ୍ଧିକି ଆସିଥିଲି, ତେଣୁ ମୁଁ ଯାଉଛି, ମୁଁ ଯାଉଛି ମା। ତେଣୁ ମହାମାୟାକୁ ବିଦାୟ ଦେଇ ଆଜି ସଖୁ ନିଜ ଘରକୁ ଆସିଗଲେ। ସଖୁର ପଡ଼ିଲା ମନେ ନାରୀ ଏ ବନ୍ଧନ, କାହୁଁ ଆସି ଫିଟାଇଲେ ସେ ତ ଆର୍ତ୍ତତ୍ରାଣ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଚିନ୍ତା କଲେ, ସତେ ତ ତାହେଲେ ସେ କିଏ ଯିଏ ମୋ ରୂପକୁ ଧରି ଥିଲେ, ସେ ନିଶ୍ଚିତ ମୋ ବିଠଲ, ନିଶ୍ଚିତ ମୋ ଦୁଃଖକୁ ସହ୍ୟ କରି ନପାରି ଆଜି ବହୁ ବେଶ ସାଜି 15 ଦିନ ହେଲା ମୋ ଘରେ ରହିଛନ୍ତି। ମୁଁ ପ୍ରଭୁଙ୍କୁ କେତେ କଷ୍ଟ ଦେଇଛି, କେତେ କଷ୍ଟ ଦେଇଛି ମୁଁ। ସଖୁ ଆଜି ସବୁ କଥା ଚିନ୍ତା କରି ସେଇ କୃଷ୍ଣା ନଦୀ ନିକଟକୁ ଯାଉଛନ୍ତି। ଯେତେବେଳେ କୃଷ୍ଣା ନଦୀ ନିକଟରେ ପହଞ୍ଚିଗଲେ, ସେତେବେଳେ ମାୟା ସଖୁ ପାଣି ମାଠିଆ ଧରି ନୀର ନେବା ପାଇଁ ଆସୁଛନ୍ତି ସେଇ କୃଷ୍ଣା ନଦୀକୁ। ଦୁଇ ଜଣଙ୍କର ଭେଟ ହେଇଗଲା। ଯେତେବେଳେ ପ୍ରଭୁ ମାୟା ସଖୁ ଆସି ପହଞ୍ଚି ଯାଇଛନ୍ତି ସେଇ କୃଷ୍ଣା ନଦୀ ତୀରରେ, ଏପଟେ ସଖୁ ମଧ୍ୟ ଯାଇ ପହଞ୍ଚି ଯାଇଛନ୍ତି। ଯେତେବେଳେ ଦୁଇ ଜଣଙ୍କର ଭେଟ ହେଇଗଲା, ଆଜି ସଖୁ ପ୍ରଭୁଙ୍କର ପାଦ ଧରି, ସେ ମାୟା ସଖୁଙ୍କ ପାଦକୁ ଧରି ଭୋ ଭୋ ହେଇ କାନ୍ଦୁଛି। ହେ ପ୍ରଭୁ, ମୋ ପାଇଁ ଆପଣ ବହୁ ବେଶ ସାଜିଲେ, ମୋ ପାଇଁ ଆପଣ ସେଠି କଷ୍ଟ ସହ୍ୟ କଲେ। ଧନ୍ୟ ପ୍ରଭୁ, ଧନ୍ୟ ତୁମର ଲୀଳା, ଧନ୍ୟ ତୁମର ମାୟା। ଆଜି ମାୟା ସଖୁକୁ ଜାବୁଡ଼ିକି ଧରିଛନ୍ତି, ମାୟା ସଖୁକୁ ଜାବୁଡ଼ି ଧରିଛନ୍ତି। ଏହି ସମୟରେ ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। ମାୟା ସଖୁ ଆଜି ଅନ୍ତର୍ଧ୍ୟାନ ହେଇଗଲେ। ଏଥର ସଖୁ ପାଣିଗରା ନେଇ ନିଜ ଘରକୁ ଆସୁଛି। ନୀର ନେବେ ଅନ୍ତର୍ଯାମୀ ଆସି ନଦୀ କୂଳେ, ଥିଲେ ଦେଖା ହେଲା ସଖୁ ଜଳ ପାତ୍ର ନେଲେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ସଖୁ ଆସି ଘରେ ହେଲା ଗୃହ କର୍ମେ ରତ, ଦେଖିଲା ଶ୍ମଶାନ ପୁରୀ ସ୍ୱର୍ଗେ ପରିଣତ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଯେତେବେଳେ ସଖୁ ପ୍ରଭୁଙ୍କୁ ବିଦାୟ ଦେଇ ନିଜେ ପାଣି ମାଠିଆ ଧରି ଆସି ପହଞ୍ଚିଗଲା ସେ ଘରେ, ଯେଉଁ ଘରେ ଦିନେ ସିଏ ମାଡ଼ ଖାଉଥିଲା, ଗାଳି ଖାଉଥିଲା, ଶାଶୁ ଶ୍ୱଶୁରଙ୍କର ଗଞ୍ଜଣା ସହୁଥିଲା, ଯେତେବେଳେ ସେ ଘରେ ଆସି ପହଞ୍ଚିଗଲା, ସେତେବେଳେ ଦେଖିଲା ଯେଉଁ ଯେଉଁ ଶ୍ମଶାନ ଭଳି ଲାଗୁଥିଲା ଯେଉଁ ଘର, ଆଜି ସେ ଘରଟା ଯେମିତି ବୈକୁଣ୍ଠ ଭଳି ଲାଗୁଛି। ଯେତେବେଳେ ପାଣି ନେଇ ଘରକୁ ଆସିଛନ୍ତି, ସେତେବେଳେ ଶାଶୁ ତାକୁ ଆନନ୍ଦରେ କଥା କହୁଛନ୍ତି, ମାରେ, ତୁ ଏତେ ବାଟକୁ ପାଣି ପାଇ ଯାଉଛୁ, ସତରେ ବହୁତ କଷ୍ଟ ଲାଗୁଛି। ଯା ମା, ତୁ ଟିକେ ବିଶ୍ରାମ ନେ, ମୁଁ ଆଜି ରୋଷେଇବାସ କରିଦେବି। ଶ୍ୱଶୁର କହୁଛନ୍ତି, ମାରେ, ତୁ ତ ଆଜି କିଛି ଖାଇନୁ, ତୁ ଟିକେ ଯାଇ ଖାଇଦେ। ତେଣୁ ଯେତେବେଳେ ଶାଶୁ ଶ୍ୱଶୁରଙ୍କର ଏଭଳି ବ୍ୟବହାର, ଯେମିତି ତାଙ୍କୁ ଅମୃତ ଭଳି ଲାଗିଲା। ଯେତେବେଳେ ସ୍ୱାମୀଙ୍କ ନିକଟକୁ ଯାଉଛନ୍ତି, ସ୍ୱାମୀ କହୁଛନ୍ତି, ହେ ସଖୁ, ତମେ ବହୁତ କାମ କରୁଛ, ମୁଁ ମଧ୍ୟ ତୁମକୁ ସାହାଯ୍ୟ କରିବି। ତେଣୁ ସ୍ୱାମୀ ମଧ୍ୟ ତାକୁ ସାହାଯ୍ୟ କରୁଛନ୍ତି। ସ୍ୱାମୀ ମଧ୍ୟ ଆଜି ସଖୁକୁ ଆଲିଙ୍ଗନ କରି କେତେ କଥା କହୁଛନ୍ତି, ତୁମ ପ୍ରତି ମୁଁ କେତେ ଅନ୍ୟାୟ କରିଛି, କେତେ ଅନ୍ୟାୟ କରିଛି, କେତେ ମାଡ଼ ମାରିଛି, ଆଉ ଜୀବନରେ କେବେ ସେ ଭୁଲ କରିବିନି, କେବେ ବି ସେ ଭୁଲ କରିବିନି। ସଦାସର୍ବଦା ଆମେ ବିଠଲଙ୍କ ଚରଣରେ ସଦାସର୍ବଦା ମତି ରଖିବା। ଆମ ପରିବାର, ଆମ ଘର ଯେମିତି ସ୍ୱର୍ଗ ହେଇଯିବ, ଆମ ଘର ଯେମିତି ସ୍ୱର୍ଗ ହେବ। ଏ ଯେଉଁ ଅମୃତବଳ କଥା ଆଜି ଏତେ ସୁନ୍ଦର ଲାଗିଲା ସଖୁଙ୍କୁ। ତେଣୁ ବିଠଲଙ୍କୁ ପ୍ରଣାମ କରି କହୁଛନ୍ତି, ମନେ ମନେ କହୁଛନ୍ତି ଆଜି ସଖୁ, ହେ ପ୍ରଭୁ, ହେ ମାୟାଧର, ମୋ ଘରକୁ ଆସି ବହୁରୂପ ସାଜି ମୋ ଘରକୁ ସଜାଡ଼ି ଦେଲ, ଏ ଶ୍ମଶାନ ଭଳି ଘରଟାକୁ ଆଜି ବୈକୁଣ୍ଠ ସଜେଇ ଦେଲ ପ୍ରଭୁ। ଆଖିରୁ ଧାର ଧାର ଲୁହ ଗଡ଼ିଗଲା। ଯେତେବେଳେ ସଖୁ ଆଜି ଆନନ୍ଦରେ ଶାଶୁ ଘରେ ରହିଛନ୍ତି, ସେହି ସମୟରେ ଯେଉଁ ବ୍ରାହ୍ମଣ ଦାହ କରିଥିଲା ସଖୁଙ୍କୁ, ଯେଉଁ ବ୍ରାହ୍ମଣ ଦାହ କରିଥିଲା, ସେ ବ୍ରାହ୍ମଣ ସେଇ ବାଟେ ଦେଇ ଯାଉଛନ୍ତି। ଦେଖିଦେଲେ ସଖୁଙ୍କ ଘର, ଘରର କାମ ସବୁ କରୁଛନ୍ତି। ଯେତେବେଳେ ବ୍ରାହ୍ମଣ ଦେଖିଦେଲା, ସେତେବେଳେ ସେ ଡରିଗଲା। କହିଲା, ଆରେ, ମୁଁ ନିଜ ହାତରେ ସଖୁକୁ ପୋଡ଼ିକି ଆସିଛି, ହେଲେ ଆଜି ଏ ସଖୁ ଏ ଘରେ କେମିତି, ଏ ଘରେ କେମିତି? ସିଏ ବୋଧେ ଇଏ ସଖୁର ଭୂତ ହେଇଥିବ। ତେଣୁ ଡରି ବରି ଯାଇ ଗାଁ ଭିତରେ ପହଞ୍ଚିଗଲା। ଆଉ ଗାଁରେ ସମସ୍ତ ଲୋକମାନଙ୍କୁ କହିଦେଲା, ଆସିଣ ମିଳିଲେ ଗ୍ରାମ ପାଖ ଦ୍ୱିଜଗଣ, ସଖୁକୁ ଶ୍ମଶାନେ ଯେଉଥିଲେ କଦହୀନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ବିସ୍ମୟ କହିଲେ କାହୁଁ ଭୂତ ଏକ ଆସି, ଅବିକଳେ ସଖୁ ବେଶେ ଘରେ ଅଛି ପଶି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ କହିଲା, ଇଏ ସଖୁ ବେଶରେ ବୋଧେ ୟାଙ୍କ ଘରେ ଗୋଟେ ଭୂତ ରହୁଛି, କାହିଁକିନା ମୁଁ ମୋ ନିଜ ହାତରେ ତାକୁ ଜାଳିକି ଆସିଛି, ନିଜ ହାତରେ ତାକୁ ପୋଡ଼ିକି ଆସିଛି। ଆଜି ଏ ଘରେ ପୁଣି ବୋହୂ ବେଶରେ ରହିଛି ସିଏ, ନା ଇଏ ନିଶ୍ଚିତ ଗୋଟେ ଭୂତ ହେଇଥିବ। ତେଣୁ ଭୂତ ବୋଲି ଚିତ୍କାର କରି ଆଜି ତାଙ୍କ ଗାଁ ଭିତରେ ପହଞ୍ଚି ସମସ୍ତଙ୍କୁ କହିଦେଲେ ବ୍ରାହ୍ମଣ, ଆରେ ତାଙ୍କ ଘରେ ଗୋଟେ ଭୂତ ବାସ କରୁଛି। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକୁ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ